ଜଣେ ପୁରୁଷଙ୍କ ସଫଳତା ପଛରେ ନାରୀର ହାତ ଥାଏ। ଗୋଟେ ପରିବାରର ଉନ୍ନତି ପଛରେ ମଧ୍ୟ ଜଣେ ନାରୀଙ୍କର ଭୂମିକା ଥାଏ। ଗୋଟେ ନାରୀ ଚାହିଁଲେ ପରିବାରର ଉନ୍ନତି ହୋଇଥାଏ, ଆଉ ଗୋଟେ ନାରୀ ଚାହିଁଲେ ପରିବାରର ଅବନତି ଘଟିଥାଏ। ତେବେ ନାରୀମାନଙ୍କର ଏହି ଗୁଣ ପାଇଁ ସ୍ୱାମୀଙ୍କର ଉନ୍ନତି ହୋଇଥାଏ। ଗୋଟିଏ ନାରୀ ସବୁବେଳେ ନିଜ ପରିବାର ପ୍ରତି ସଚେତନ ରହିବା ଆବଶ୍ୟକ ଏବଂ ଗୃହର ପ୍ରତ୍ୟେକ କାର୍ଯ୍ୟକୁ ଠିକ୍ ଭାବରେ ତୁଲାଇ ଶାନ୍ତିରେ ସମସ୍ତଙ୍କ ମନ ବୁଝିବା ଉଚିତ ଅଟେ। ଯଦି ଗୋଟିଏ ନାରୀ ନିକଟରେ ଏହି ଗୁଣ ରହିଥାଏ, ତାର ସ୍ୱାମୀ ଭାଗ୍ୟଶାଳୀ ହୋଇଥାଏ। ତେବେ ଆସନ୍ତୁ ଜାଣିବା କେଉଁ ଗୁଣ ପାଇଁ ସ୍ୱାମୀଙ୍କର ଉନ୍ନତି ହୋଇଥାଏ। କୋମଳ କଥା କହୁଥିବା ନାରୀ। ଗୋଟେ ମଣିଷର ବଚନ ଦ୍ୱାରା ସେ ସମସ୍ତଙ୍କୁ ନିଜ ଆଡ଼କୁ ଆକର୍ଷିତ କରିଥାଏ। ଶାସ୍ତ୍ର ଅନୁସାରେ ଯେଉଁ ନାରୀ ଘରେ ଏବଂ ଘରେ ବାହାରେ ସମସ୍ତଙ୍କ ସହିତ ମଧୁର ଭାବେ କଥା ହୋଇଥାଏ, କୁହାଯାଏ ତା ସ୍ୱରରେ ମାତା ସରସ୍ୱତୀଙ୍କର ବାସ ହୋଇଥାଏ। ଏଭଳି ନାରୀ ସମସ୍ତଙ୍କର ପ୍ରିୟ ହେବା ସହିତ ସ୍ୱାମୀ କୂଳର ଗର୍ବ ହୋଇଥାଏ। ଗୁରୁଜନଙ୍କ ସମ୍ମାନ ଦେଉଥିବା ନାରୀ। ସବୁ ସ୍ୱାମୀ ଇଚ୍ଛା ରଖିଥାନ୍ତି ସଂସ୍କାରୀ ସ୍ତ୍ରୀଟିଏ। ତେବେ ଶାସ୍ତ୍ର ଅନୁସାରେ ଯେଉଁ ଘରେ ନାରୀମାନେ କିମ୍ବା ସ୍ତ୍ରୀଟିଏ ନିଜ ସ୍ୱାମୀ ସହିତ ସମସ୍ତ ଗୁରୁଜନମାନଙ୍କୁ ସମ୍ମାନ ପ୍ରଦାନ କରିଥାଏ, ସେହି ଘରେ ଈଶ୍ୱର ବାସ କରିଥାନ୍ତି ଏବଂ ସେହି ନାରୀର ସ୍ୱାମୀ ଭାଗ୍ୟଶାଳୀ ହୋଇଥାନ୍ତି। ଧାର୍ମିକ ନାରୀ। ସବୁ ସ୍ୱାମୀମାନେ ଇଚ୍ଛା ରଖିଥାନ୍ତି ଯେ ଗୋଟିଏ ସ୍ତ୍ରୀ ତାଙ୍କର ଏବଂ ତାଙ୍କ ପରିବାର ହିତ ବିଷୟରେ ସବୁବେଳେ ଚିନ୍ତା କରୁ। ଯେଉଁ ନାରୀମାନେ ଏଭଳି କାର୍ଯ୍ୟ କରନ୍ତି କିମ୍ବା ଏଭଳି ଚିନ୍ତାଧାରା ରଖନ୍ତି, ସେହି ସ୍ୱାମୀ ଭାଗ୍ୟଶାଳୀ ହୋଇଥାନ୍ତି।